15 ବର୍ଷ ହେଲା ତତେ ଦେଖିନି ଯେ ଆଖି ଦିଟା ମୋର ଫୁଟିଗଲାଣି। ଆଚୁଲ ଆଚୁଲ ସାଙ୍ଗ, ଆଗ ମୁଁ ତତେ ଟିକେ କୁଣ୍ଢେଇ ପକାଏ। ଆ ସାଙ୍ଗ, ଆରେ।
ସାଲା ଛୋଟ ଲୋକ, ଭିକାରୀ କୋଟିକାର କିସ୍ ତୁ। ଆରେ 50 ପୁରା କିଏ ତୁ? ଆଶୁତୋଷ ମହାପାତ୍ର ଆଖି ସାମ୍ନାରେ ଛିଡ଼ା ହେବାର ସତ୍ସାହସ ତମେ କରିପାରିଲ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଏଇଟା ଅଭିମାନ ନୁହଁ, ଅଭିନୟ। ତମେ କଣ ଭୁଲିଗଲ କି ତମ ସାଙ୍ଗ କଲେଜ ଡ୍ରାମାରେ ପାଞ୍ଚ ପାଞ୍ଚ ଥର ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲା? ଏ ସାଙ୍ଗ, ଆଉ ରାଗ ରୁଷା କଣ ରେ? ଆ ଛାତିରେ ଲାଗିଯା, ଆ ସାଙ୍ଗ।
ତମେ ସିନା ଝିଅ ଭାବରେ ହସୁଛ, ତମ ସାଙ୍ଗ ପଖାଳ ରୁଟି ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଜ୍ଞାନ ଭାଙ୍ଗିଯିବ।
ସେ ବେକାର କଥାବାର୍ତ୍ତା ମୋ ସହିତ ବନ୍ଦ କର। କେବଳ ବାହାଘର ବୋଲି, ଶୁଭ କାମ ବୋଲି ମୁଁ ତ ଛାଡ଼ି ଦଉଛି, ତା ନହେଲେ ତ ଅବସ୍ଥା ମୁଁ ଏଠି ଏମିତି କରନ୍ତି।
ଏଇ ଚାଲ, ଆମେ ଖୁସିକି ଦେଖା କରି ଏଠୁ ଚାଲିଯିବା।
ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଖୁସିକି ଦେଖା କରିପାରିବନି? କାହିଁକି ଦେଖା କରିପାରିବନି?
ଏଇଟା ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକ ଭିକାରୀର।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
ଏ, କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀତୋଷ ମିଶ୍ରର ସାନ ଭଉଣୀ।
ରାହୁଲ ମିଛ କହୁଛୁ? ଏବେ ମିଛ?
କୋଉଠି ମିଛ? ଖୁସି ତମକୁ କହିଲି ସେ କାହା ଝିଅ, କାହା ଭଉଣୀ ବୋଲି।
ବାସ୍, ବହୁତ ବଢିଆ ହେଇଛି। ଅଯଥାରେ ମୁଁ ଟେନସନ ଥିଲି। ଆଚ୍ଛା, ତମେ ସେମାନଙ୍କୁ ଦେଖିବାକୁ ଚାହୁଁଛ ନା?
ହଁ, ଖୁସିକି ଦେଖି ଦେଇ ଚାଲିଯିବୁ ବାସ୍।
ଏମିତି ବି ବିନୟକୁ ଦେଖିଛି, ତା ସାଙ୍ଗରେ କଥା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଆରେ, ଦେଖା କରିବା ଉଚିତ। ବୋହୂକୁ ସାଙ୍ଗରେ ନେଇ ଆସିଲୁ। ଆରେ କାନୁଆ!
ବାବୁ, ବାବୁ, ଇଏ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୋ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସେ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି। ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ବା ଆମ ବାବୁ ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି। ଏଇଠି ମୁଁ କଣ ପରମେଶ୍ୱର ଭଲ ଖାଆନ୍ତି କି? ସେଇଥିପାଇଁ ଆମ ବାବୁ ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି।
ଅସମ୍ଭବ, ଇଏ ବାହାଘର ଅସମ୍ଭବ। ଖୁସି, ପୋଛି ଦେ ମଥାରୁ ସିନ୍ଦୁର, ଖୋଲି ପକା ସେ ଚଙ୍ଗା। ଏମାନେ ତତେ ଫସାଇ ଦେଇଛନ୍ତି ଭଉଣୀ। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତତେ ବାହା ଦେଇ ମୋ ଠାରୁ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଅବେ ମୁଁ ଯଦି କୁହେ, ତୁ ତୋ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲୁ, ତୁ ଦେବୀତୋଷ ମିଶ୍ର।
ମିଛ! ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଜାଣିନଥିଲ ତମେ ନାଇଁ? ପ୍ରତି ମୁହୂର୍ତ୍ତ ନିଜ ରଙ୍ଗ ବଦଳୁଥିବା ଜୀବଟିର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତ ନିଜ ଚରିତ୍ର ବଦଳୁଥିବା ନାରୀର ନାଁ ହଉଛି ଗୀତା ମିଶ୍ର। କଣ ଭାବୁଥିଲ ତମେ, ମୁଁ ଜାଣିପାରିବି ନାହିଁ? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତି ତମେ ଲୁଟି ନେବାକୁ ଚାହୁଁଥିଲ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ମୋ ଭାଇ ତମ ଭଉଣୀକି ବାହା ହେଇଛି। କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ତୁ ଯାହା କରିଛୁ ଭଗବାନ କେବେ ସହିବେନି। ବିନା କାରଣରେ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତତେ ହିଁ ଭୋଗିବାକୁ ହବ।
ବାବୁ, ମୋ ବଡ ବାବୁ କିଛି ତ ବେକକୁ ହାଣିଦେବି।
ଏ ଭାଇ, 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 ତୁ ଏଠୁ ଚାଲିଯା। ଆରେ ତୁ ଚାଲି ଯାଉନୁ।
କାହିଁକି ଚାଲିଯିବି? କଣ ପାଇଁ ମୁଁ ଚାଲିଯିବି? ଇଏ କଣ କହୁଛୁ ତୁ ଶୁଣିପାରୁନୁ? ତତେ ଲଗେଇ ମୁଁ ତା ସମ୍ପତ୍ତି ଖାଇବାକୁ ଚାହୁଁଛି। ମତେ କି ସମ୍ପତ୍ତି ଦେଖାଉଥିବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବଟନ ନଥିଲା ପ୍ୟାଣ୍ଟ ପିନ୍ଧୁଥିଲୁ, ମୁଁ ସେଫ୍ଟି ପିନ୍ ଲଗେଇ ଦଉଥିଲି। ଏବେ ମୋରି ସାଇକେଲରେ ସ୍କୁଲ ଯାଉଥିଲୁ, ମୋ ବାଇକରେ କଲେଜ ଯାଉଥିଲୁ, ମୋ ବହିରେ ପାଠ ପଢୁଥିଲୁ, ଫର୍ମ ଫିଲଅପ ପାଇଁ ମୁଁ ପଇସା ଦଉଥିଲି। ଆଜି ମତେ ପଇସା ଦେଖାଉଛୁ, ବେଇମାନ!
ବାବୁ, ମୋ ବଡ ବାବୁ କିଛି କଲେ ପୋଲିସ ଭୟଙ୍କର କରିଦେଇଥାନ୍ତା।
ଆଜି ଶିଳ୍ପପତି ଦେବୀତୋଷ ମିଶ୍ର ଗୋଟେ ଅଟୋ ଡ୍ରାଇଭର, ତାର କାରଣ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ, ଦୟାରେ ଛାଡ଼ିଦେଲି ବୋଲି ଆଜି କୋଟିପତି। ଆଉ ତା ନହେଲେ।
ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ, ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଛ ମ୍ୟାଡାମ, ହେଲେ ମୋ ବାବୁ କି ଆଖି ଉଠେଇ ଚାହିଁଲେ ତା ଆଖି ତାକୁ ତାଡ଼ି ଆଣିବି।
ତା ବୋଲି ତମେ ମୋ ବଡ ଭାଇଟାକୁ
ମୁଁ କହୁଛି ଖୁସି, ଏଠି ଆଉ ତୁ ରହିପାରିବୁନି। ତୋ ସରଳତାର ମାନେ ବେଶ ସୁଯୋଗ ନେଲେ। ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ, ମୁଁ ତୋତେ ସାଙ୍ଗ ନେଇଯିବି।
ହଁ, ନେଇଯା।
ହଁ, ନେଇଯିବି।
ତମ ପଣ୍ଡ ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯା ତାକୁ।
ନାଇଁ କାହ୍ନା,
କୋଉଟା ଦେଖୁଛୁ?
ହାତ ଯୋଡୁଛି କାହ୍ନା, ତମେ ଏମିତି କଥା ଜମା ବି କୁହନି। କାହ୍ନା, କାହ୍ନା, ତମ ପରେ ମତେ ବାହା ହେଇଛ। ଦେଖ ନା, ମୋ ହାତରେ ଶଙ୍ଖା ବି ଦେଇଛ, ମତରେ ସିନ୍ଦୁର ବି ଦେଇଛ। ମୁଁ ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ସେ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ବି ନାହିଁ। ଚାଲ ଖୁସି, ଆମ ସାଙ୍ଗେ ପଳେଇ ଚାଲ। ଆରେ ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ।
କାହିଁକି ଆସିଥିଲ ତମେ ଏଠିକି? ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ? କାହିଁକି ଆସିଥିଲ ତମମାନେ ଏଠିକି?
ତମେ ଆମକୁ ଏ କଥା କହିପାରୁଛ?
ଆରେ ଜୀବନ ସାରା, ଜୀବନ ସାରା ଯୋଉମାନେ ଭାଙ୍ଗି ଜାଣିଛନ୍ତି, ଗଢିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ବାହାରି ଯାଅ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ ତମମାନେ।
ତାକୁ କଣ କହୁଛ?
ଆରେ ଯାଅ ତମମାନେ ଏଠୁ।
ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗରେ ଚାଲିଯାଅ।
କାହିଁକି? ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ମାରିଦଉନ ମତେ, ମାରିଦିଅ ମତେ, କିନ୍ତୁ ହାତ ଯୋଡୁଛି ମୁଁ, ଆଉ ମତେ ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜକୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇଟା ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ। ଆପଣ ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ। କିନ୍ତୁ ବାବୁ, ମୋ ଭାଇର ସେଇ ଭୁଲ ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ହାତ ଯୋଡୁଛି ମୁଁ, ଆଜି ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ ଓକେ ଓକେ, ଝିଅ, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆପଣଙ୍କର 100 କଣ୍ଡିସନରେ ମୁଁ ରାଜି ବାବୁ। ମତେ ଖାଲି କୁହନ୍ତୁ ଆପଣଙ୍କ କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ?
ଏଇ ମୁହୂର୍ତ୍ତଟାରେ ଭାବି ନେବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ, ମରିଗଲେ ଏମାନେ ମୋ ପାଇଁ, ମରିଗଲେ ମୋ ପାଇଁ।
ଆରେ ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମର ବାପା। ଆରେ ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କ ଝିଅ।
ମୋର କିନ୍ତୁ ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ଏ କୌଣସି ପାଣି ଏ ମନ୍ଦିର ବେଡ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯା।
ସେମିତି କେବେ ହେଇପାରିବନି। ମୋ ଭାଇ ଭାଉଜକୁ ମୁଁ କେବେ ସୁଧାରି ପାରିବିନି, ପାରିବିନି ମୁଁ, କେବେ ବି ପାରିବିନି ମୁଁ।
ଆରେ କାହ୍ନୁଆ, ଚାଲ ମୋ ସହ।
ବାବୁ,
ମୁଁ ଶୁଦ୍ଧି ହେବି ବାବୁ।
ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ, ଏ ଅନୁଭୂତି ମୋର ଥିଲା। ହେଲେ ମୁଁ ଜାଣିନଥିଲି ଛାତ ଘର ପାଇଗଲା ପରେ ଆଜବେଷ୍ଟ ଘରର ମଣିଷମାନେ ନିଜ ଆତ୍ମୀୟ ସ୍ୱଜନଙ୍କୁ ପର କରିଦିଅନ୍ତି। ପର ତ କରନ୍ତିନି, ମାରି ବି ଦିଅନ୍ତି।
ମୋର ଭୁଲ ହେଇଯାଇଛି ଲୋ ଭାଇ, ସତରେ ମୋର ବହୁତ ବଡ ଭୁଲ ହେଇଯାଇଛି ଭାଇ। ଦେଖ, ମୁଁ କାନ ଧରୁଛି ଲୋ, ତୁ ମତେ କ୍ଷମା କରିଦେ ଭାଇ, ନହେଲେ ମୁଁ ମରିଯିବି ଲୋ ଭାଇ। ମୋର ଭୁଲ ହେଇଯାଇଛି। ଏ ଭାଇ, ଭାଇ, ତୁ ମତେ ବିଶ୍ୱାସ କଲ? ଏସବୁ ଯାହା ସବୁ ଘଟିଗଲା ନା, ଏସବୁ କିଛି ମୁଁ ନିଜ ଇଚ୍ଛାରେ କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ଭାଇ, ତୁ ମୋ ଉପରେ ରାଗି କେମିତି ମନ ଦୁଃଖ କରି ଠିଆ ହନାରେ। ତତେ ଦୁଃଖରେ ଦେଖିଲେ ନା ତୋ ଦୁଃଖଟାର ମୋ ଦୁଃଖଟା ନା ଲକ୍ଷେ ଗୁଣା ବଢିଯିବ।
ନାଇଁ ଲୋ, ମନ ଦୁଃଖ କରୁନି, କାହିଁକି ନା ମୁଁ ଜାଣେ ନିଜର ଲୋକମାନେ ହିଁ ବେଶୀ ଦୁଃଖ ଦିଅନ୍ତି। ତା ଛଡା ମୋ ଭଉଣୀ ବଡ ଘରର ବୋହୂ ହଉଛି, ବଡ ଲୋକର ପୁଅକୁ ବାହା ହଉଛି, ଏକଥା ଭାବି ଖୁସି ହବାଟା ମୋର ଭୁଲ ଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖିଦେଇଛି, ଡକ୍ଟର ଘୋରି ହବ ସିନା, ହେଲେ ଦୁଃଖ ଲିଭିବନି।
କରିଦେଲି ଲୋ ଭାଇ, କରିଦେଲି ମୁଁ, କରିଦେଲି ମୁଁ, କରିଦେଲି। ବହୁତ ବଡ ଭୁଲ କରିଦେଲି ଲୋ ଭାଇ। ସତରେ ସତରେ ତ ଖୁସିଟା ନା ଆଜି ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଇଛି ଲୋ। ମୁଁ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ଏଠି ମୁଁ ଖୋଜୁଥିଲି କଣ, ମତେ ଏଠି ମିଳିଲା କଣ।
ଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହିଁଲା ବେଳକୁ କୋଉ ବାଟେ ଆସି ସେ ପାଖରେ ବସି ଯାଉଛି, ନିଜେ ବି ଜାଣିପାରୁନି।
ଏ ଭାଇ, ମୁଁ ଯୋଉ ଭୁଲ କରିଦେଇଛି, ଭାଉଜ ତ ଏ ଜନ୍ମରେ ମୋ ମୁହଁ ବି ଚାହିଁବେନି। ହେଲେ ତୁ ବି କଣ ତୋ ଖୁସିକି ଭୁଲିଯିବୁ?
ଭୁଲି ତ ପାରିବିନି, ହେଲେ ଭୁଲି ଯାଇଛି ବୋଲି ସବୁବେଳେ ନିଜ ପାଖରେ ନିଜେ ଅଭିନୟ କରିବି। ତୋ କଥା ମୋର ସବୁବେଳେ ମନେ ପଡେ। ଆଉ କେହି ଯଦି ପଚାରେ ଖୁସି କେମିତି ଅଛି, ମୁଁ କହିବି ଖୁସି, କୋଉ ଖୁସି?
ହଁ ଭାଇ। ହଁ,
ଖୁସିକୁ ତ ମୁଁ ଚିହ୍ନିନି।
ତୋ ଭାଇ ନା ଶତ୍ରୁ।
ତୋ ଭଉଣୀ ନା ଡାହାଣୀ।
ତୁ କଣ ସତରେ ମତେ ଚିହ୍ନିନୁ?
ମଲା ମଣିଷ କଣ କାହାକୁ ଚିହ୍ନି ପାରେ?
ତା ବୋଲି ତୋର ଏଇ ଖୁସିଟାକୁ ଭୁଲିଯିବୁ?
ମତେ ମାରିଦେଲୁ। ଏଇ, ଚୁନା ମତେ, ଚୁନା ଖୁସି, ଚୁନା ମତେ, ଏ ଚୁନା ଖୁସି।
ତୁ ମୋ ଉପରେ ଏତେ ରାଗ ନା ଲୋ ଭାଇ।
ତୋ ଭାଇଟା ତୋ ପାଇଁ ପର ହେଇଗଲା, ତୁ ବଡ ଘରର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇଟା ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା।
ଏ ଭାଇ, ଭାଇ, ସତରେ ଆଜି ତୁ ଖୁସିଟା ସାଙ୍ଗରେ ତୁ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।